ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଏ ମନ, ଆଜି ଚୈତନ୍ୟ ପୁରୁଷ କହୁଛି ରେ ମନ, କ'ଣ କଲୁ, କ'ଣ କହିକି ଆସିଥିଲୁ, ଏଠି କ'ଣ କଲୁ? ଏ ଦୁର୍ଲଭ ମଣିଷ ଜନ୍ମକୁ ତୁ ଅଗାଡ଼ି କରିଦେଲୁ। ହରି ଭଜନ କରି କହି ଆସିଥିଲୁ ହରି ଭଜନ କରିବୁ, ତୁ ହରି ଭଜନକୁ ଛାଡ଼ି ଏ ଦୁର୍ଲଭ ଜନ୍ମ ମଣିଷ ଜନ୍ମକୁ ତୁ ବେକାର କରିଦେଲୁ। ତେଣୁ ଭକ୍ତବନ୍ଧୁ, ଆଜି ଏଇ ବେକାର କେଉଁମାନେ କରୁଛନ୍ତି ଏ ମଣିଷ ଜନ୍ମକୁ, ସେ ବିଷୟରେ ଆଜି ଉପାଦେୟ କଥାବସ୍ତୁଟିଏ ଆଜି ଏଇ ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାରେ ସ୍ଥାନିତ କରିବା ବା ସେ ବିଷୟରେ ଆଜି ଆଲୋକପାତ କରିବା। ଭକ୍ତବନ୍ଧୁମାନେ, କଥାଟି ହେଉଛି କ'ଣ ନା, କେଉଁମାନେ ଏ ଭବ ସଂସାରରୁ ମୁକ୍ତି ପାଆନ୍ତି ନାହିଁ ବା କେଉଁମାନଙ୍କୁ ଭଗବାନ ମୁକ୍ତି ଦିଅନ୍ତି ନାହିଁ, ସେଇ ଲୋକମାନେ କିଏ, ସେଇମାନଙ୍କ ବିଷୟରେ ଆଜି ଆଲୋଚନା ଜାରି ରଖିବା। କାହାକୁ ମୁକ୍ତି ମିଳେ ନାହିଁ, କାହିଁକି ମିଳେ ନାହିଁ, ତାଙ୍କର ସିଏ ଏମିତି କେଉଁ କର୍ମ କରିଛନ୍ତି ଯେ ସେମାନଙ୍କୁ ମୁକ୍ତି ମିଳିବ ନାହିଁ, ସେ ବିଷୟରେ ଆଜି ଆଲୋଚନା କରିବା। ଭକ୍ତବନ୍ଧୁ, ଆଜି ନାରାୟଣ ନିଜେ କହୁଛନ୍ତି କେଉଁମାନଙ୍କୁ ମୁକ୍ତି କେବେ ହେଲେ ମିଳେ ନାହିଁ। ସେମାନେ ମଣିଷ ଜନ୍ମ ସେମାନଙ୍କୁ ମିଳିଥାଏ, ଏକ ଦୁର୍ଲଭ ଜନ୍ମ। 84 ଲକ୍ଷ ଯୋନି ଭ୍ରମଣ କରି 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 ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ଲତା ଏ ସବୁ 84 ଲକ୍ଷ ଯୋନି ଭ୍ରମଣ କରି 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 ଏକ ଦୁର୍ଲଭ ଜନ୍ମ ମଣିଷ ଜନ୍ମକୁ ଆମେ ପ୍ରାପ୍ତ କରିଥାଉ। ଏ ମଣିଷ ଜନ୍ମରେ ଯଦି ଆମେ ସେଇ ବିଭୁପ୍ରେମକୁ ଭୁଲି ଯାଉ, ସେ ଭଗବାନ ନାମ କୀର୍ତ୍ତନକୁ ଭୁଲି ଯାଉ, ସେ ଭଗବାନଙ୍କୁ ଭୁଲି ଯାଉ ଏବଂ ଆମେ ସଂସାରରେ ମିଛ ମାୟା ମୋହରେ ପଡ଼ି ବାଇଆ ସଦୃଶ ଆମେ ବାଟ ଭୁଲି କୁକର୍ମ କରି ବସୁ, ତେବେ ଆମର ଜୀବନ ତଳିତଳାନ୍ତ ହୋଇଥାଏ, ଆମର ଜୀବନ ନର୍କମୟ ହୋଇଥାଏ। ଆମେ ପାପରେ ମାତି ଯାଉ, ମୋହରେ ମାତି ଯାଉ, ଗର୍ବରେ ମାତି ଯାଉ, ଦମ୍ଭରେ ମାତି ଯାଉ, ସମସ୍ତ ଆସୁରିକ ଗୁଣକୁ ଧରି ଆମେ ନର୍କଗାମୀ ହେଇଥାଉ। ତେବେ ଭଗବାନ ନାରାୟଣ ଆଜି ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ଏ ଭବ ସଂସାରରେ ମୁଁ କେଉଁମାନଙ୍କୁ ମୁକ୍ତି ଦେଇନଥାଏ ସେ ବିଷୟରେ ମୁଁ ଆଜି ତୁମକୁ କହିବି। ସେମାନେ କିଏ, କେଉଁମାନଙ୍କୁ ମୋର କରୁଣାର ବାରି ତାଙ୍କ ପାଇଁ ଝରି ନଥାଏ, ମୋର ଆଶୀର୍ବାଦର ଡୋରି ତାଙ୍କ ସାଙ୍ଗରେ ଲାଗିନଥାଏ, ସେମାନେ କିଏ, ସେଇମାନଙ୍କ ବିଷୟରେ ଆଜି ନାରାୟଣ କ'ଣ କହୁଛନ୍ତି ନା, ଯେ ପୁଣି ଅତ୍ୟନ୍ତ ପାପୀ ଏ ଧର୍ମ ନ କରଇ, ଏ ମୃତ୍ୟୁ କାଳେ ତାର ଯମ ହେ ଆସି ପ୍ରବେଶ। ଆଜ୍ଞା, ଯିଏ ଧାର୍ମିକ ଲୋକ ଜୀବନ କାଳରେ ପରୋପକାର କରେ, ଦାନ କରେ, ଧର୍ମ କରେ, ଶାସ୍ତ୍ର ପୁରାଣ ପଢ଼େ, ଆଧ୍ୟାତ୍ମିକବାଦୀ, ବିବେକୀ, ଉତ୍ତମ ଚରିତ୍ରବାନ ଏବଂ କଟୁ କଥା ଯାହା ମୁଖରୁ ବାହାରି ନଥାଏ ଏବଂ ପୂଜ୍ୟ ପୂଜାର ବିଧାନ ଜାରି ରଖିଥାଏ, ସମ୍ମାନୀୟ ଲୋକମାନଙ୍କୁ ସମ୍ମାନ ଦେଇଥାଏ, ସମସ୍ତଙ୍କୁ ସମାନ ମଣୁଥାଏ। ହସ୍ତି ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ବ୍ରହ୍ମ ବିଦ୍ୟମାନ, ସେ ସମସ୍ତଙ୍କୁ ସମାନ ଭାବରେ ଦେଖେ। ସେ ହେଉଛି ଉତ୍ତମ। ଭଗବାନ କହିଲେ ସେ ହେଉଛି ମୋର ଉତ୍ତମ ଭକ୍ତିକି ପ୍ରାପ୍ତ କରିଥାଏ, ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ତେବେ ଯିଏ ସେ ହେଉଛି ପରମ ଧାର୍ମିକ। ଯିଏ ଏପରି କରିନଥାଏ ସେ ହେଉଛି ଏହାର ବିପରୀତ ଧର୍ମୀ। ଯିଏ କରିଥାଏ, ପ୍ରାଣୀକି ହିଂସା କରିଥାଏ, ହୃଦୟରେ କପଟ ଭାବ ଧରିଥାଏ, ଅହଙ୍କାର, ଖରାପ ଚରିତ୍ର, କ୍ରୋଧ, ରାଗ, ମୋହ, ମଦ, ମାତ୍ସର୍ଯ୍ୟ ସବୁକୁ ହୃଦୟ ଭିତରେ ଜାବୁଡ଼ି ଧରିଥାଏ, କାହାର ଉନ୍ନତି ଦେଖିପାରେ ନାହିଁ, ଦାନ ଧ୍ୟାନ କଥା ତ ଛାଡ଼ି ଦିଅନ୍ତୁ, ପରର ଉପକାର କରେ ନାହିଁ, କିଏ ଉନ୍ନତି କରିଗଲେ ତା ଦେହରେ ଯାଏ ନାହିଁ ଆଜ୍ଞା। ଭଗବାନ କହିଲେ ଏମାନେ ହେଉଛନ୍ତି ଏ ସଂସାରରେ ମହାପାପୀ। ଏଇମାନେ ଯେତେବେଳେ ମରିଯାଆନ୍ତି, ଯମଦୂତମାନେ ଆସିକି ତା ପାଖରେ ପହଞ୍ଚି ଯାଆନ୍ତି। କାହିଁକି ନା ଯମ ଦୂତମାନେ ଯମ ଆଳୟକୁ ନେବେ, ଚିତ୍ରଗୁପ୍ତ ପାଞ୍ଜି ଖୋଲିବ ଏବଂ ଦେଖିବ କେତେ ପାପ କରିଛି, କେତେ ପୁଣ୍ୟ କରିଛି। ପାଞ୍ଜି ଚିତ୍ରଗୁପ୍ତ ଖୋଲିଦେଲେ ଆଜ୍ଞା, ଜୀବନ କାଳ ଭିତରେ ଖାଲି ହିଂସା କରିଛି, ରାଗିଛି ଏବଂ ମୋହ ମାୟା ମଦ ମାତ୍ସର୍ଯ୍ୟ ଭିତରେ ରହିକିରି କ'ଣ କରିଛି ନା କାଳାତିପାତ କରିଛି। ଦିନେ ହେଲେ କାହାର ଉପକାର କରିନି, ଦିନେ ହେଲେ ଦାନ କରିନି, ଧ୍ୟାନ କରିନି, ଯୋଗ କରିନି, ପ୍ରଭୁଙ୍କର ନାମ ନେଇନି, ପ୍ରଭୁଙ୍କର ଧାମକୁ ଯାଇନି, ଭଲ କଥା ଏ ତୁଣ୍ଡରେ କହିନି, ସମସ୍ତଙ୍କୁ ଅଶ୍ଳୀଳ ଭାଷା କହିଛି, ତିରସ୍କାର କରି କହିଛି, କଟୁ ବଚନ କହିଛି, କାହାକୁ ଟାହି ଟାପରା କରିଛି, ଅନେକ ପାପ କରିଛି, କାହାକୁ ସମ୍ମାନ ଦେଇନି, ଇଏ ହେଉଛି ମହାପାପୀ। ଚିତ୍ରଗୁପ୍ତ ପାଞ୍ଜି ଖୋଲିଦେଲେ ଇଏ ହେଲେ ମହାପାପୀ। ଜୀବନ କାଳ ଭିତରେ ପୁଣ୍ୟ ହେଲେ ଟିକିଏ ନାହିଁ। ଯମଦୂତମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଯମ ଯନ୍ତ୍ରଣା ତାଙ୍କୁ ଦେଇଥାନ୍ତି। ସେଇମାନଙ୍କ କଥା ଆଜି ନାରାୟଣ କହୁଛନ୍ତି କ'ଣ ନା, ଯେ ପୁଣି ଅତ୍ୟନ୍ତ ପାପୀ ଧର୍ମ ନ କରଇ, ହେ ମୃତ୍ୟୁ କାଳେ ତାର ଯମ ଆସି ପ୍ରବେଶଇ, ଏ ଚଢ଼ି ମହିଷ ବାହନ କାଳ ଯେ କାଳ, ଏ ଜନ୍ତୁପତି ସଙ୍ଗେ ଘେନି ଏ ଆସଇ ତତ୍କାଳ, ଏ ଚର୍ମ ପାଶ ଦେଇ ଗଳେ ନିଅଇ ଓଟାରି, ଏ ଜନ୍ତୁପତି ପାପୀକୁ ସେ ଆଗୁ ସ୍ଥିର କରି, ଏ ନରକ ଦୁଃଖ ନାନାଦି ଦିଅଇ ତାହାକୁ, ଏ ନ ପାଏ ମୁକତି ସେହି ଜନ୍ମ ଜନ୍ମାନ୍ତକୁ। ଆଜ୍ଞା, ଏମିତି ଯିଏ ଲୋକ ଜୀବନ କାଳ ଭିତରେ ଟିକେ ପୁଣ୍ୟ ବି କରିନି, ଖାଲି ପାପ ପରେ ପାପ, କାହାକୁ କଥାରେ ପୀଡ଼ା ଦେଇଛି, କାହାକୁ କର୍ମରେ ପୀଡ଼ା ଦେଇଛି, କାହାକୁ ହିଂସା କରିଛି, କାହାର ଉନ୍ନତି ସେ ଦେଖିପାରି ନାହିଁ, କାହାକୁ ଭଲ କଥା ଟିକେ କହିନାହିଁ, ସମ୍ମାନୀୟ ଲୋକମାନଙ୍କୁ ସମ୍ମାନ ଦେଇନାହିଁ, ପରଧନକୁ ହରଣ କରିଛି, ପର ସ୍ତ୍ରୀକୁ ହରଣ କରିଛି, ପର ଉନ୍ନତିକୁ ଦେଖିପାରିନି, ପରୋପକାର ଦିନେ ହେଲେ କରିନି, ହରିନାମ ମୁଖରେ ଥରେ ହେଲେ ନେଇନି, କୀର୍ତ୍ତନ କରିନି, ତୀର୍ଥ ବୁଲିନି, ଭଗବାନଙ୍କ ମନ୍ଦିର ଯାଇନି, ଭଗବାନ ମନ୍ଦିରରେ ଭଗବାନଙ୍କର ସାକାର ରୂପକୁ କେବେ ସେ ଦର୍ଶନ କରିନି, କେବେ ବି ଆଧ୍ୟାତ୍ମିକ ଦିଗକୁ ସେ ଯାଇନି। ଖାଲି ଜୀବନ ଭିତରେ ଯେଉଁ 50, 60 କି 70 କି 80 ବର୍ଷ କି 100 ବର୍ଷ ବଞ୍ଚିଲା, ଖାଲି ନିଜ ପାଇଁ କରି ଚାଲିଲା। ମୋ ପୁଅ, ମୋ ଝିଅ, ମୋ ଜମି କେମିତି ବଢ଼ିବ, ମୋ ବ୍ୟାଙ୍କରେ ବାଲାନ୍ସ କେମିତି ବଢ଼ିବ, ମୁଁ କେମିତି ଦାମିକିଆ ଘୋଡ଼ା ବଢ଼ିବି, ସମସ୍ତେ କେମିତି ମୋ ତଳେ ରହିବେ, ସମସ୍ତେ କେମିତି ମୋତେ ମାନ୍ୟ କରିବେ, ପୂଜା କରିବେ, ମୋତେ ଭଲ ଲୋକ ବୋଲି କହିବେ, ମୁଁ ଲୋକ ଦେଖାଣିଆ ପୂଜା କରିବି, ଏମିତି ସବୁ ଅନୈତିକ କାମ, ଅମାନୁଷିକ କାମ ଜୀବନ ସାରା କରି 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 ତା ଜୀବନ ଆଜ୍ଞା ସରିଗଲା। ଭଗବାନଙ୍କ ନାମ ନେଲା ନାହିଁ, ଭଗବାନଙ୍କର ଧାମକୁ ଗଲା ନାହିଁ, ଭଗବାନଙ୍କର ନାମକୁ ମୁଖରେ କେବେ ହେଲେ ମନନ କଲା ନାହିଁ, ଗାୟନ କଲା ନାହିଁ, ରଟନ କଲା ନାହିଁ, ଭଗବାନଙ୍କୁ ଦିନେ ହେଲେ ଯୋଗ, ଭଗବାନଙ୍କ ସହିତ ଯୋଗ ହେଲା ନାହିଁ, ଭଗବାନଙ୍କ ନାମ ସଂକୀର୍ତ୍ତନ କଲା ନାହିଁ।
ଜୀବନ ସାରା ସେ ନିଜ ପାଇଁ କରି କରିକିରି ମରିଗଲା। ଏଇ ଲୋକଟି ଆଜ୍ଞା କେବେ ହେଲେ ତାକୁ ଆଉ ମୁକ୍ତି ମିଳିବ ନାହିଁ। ତାର ଜନ୍ମ ପୁଣି ନୀଚ ଯୋନିରେ ହେଇଯିବ, ସେ ଆଉ ଉଚ୍ଚକୁ ଯାଇପାରିବନି। କାହିଁକି ନା ତାର ଏତେ ପାପ ସେ ଜୀବନ ଭିତରେ କରିଛି, ଯେଉଁ ପାପ ଆଜି ଚିତ୍ରଗୁପ୍ତ ପାଞ୍ଜି ଖୋଲିକିରି ଦେଖୁଛନ୍ତି, ଯମରାଜାଙ୍କୁ ଜଣେଇ ଦେଉଛନ୍ତି। ଯମରାଜା କହୁଛନ୍ତି, ୟାରେ ଇଏ ଏତେ ଜୀବନରେ ଏତେ ପାପ କରିଛି, ୟାର ଆଉ ମାନେ ମୋକ୍ଷ ଗତି ଇଏ ପାଇପାରିବ ନାହିଁ କି ମଣିଷ ଜନ୍ମ ଇଏ ପାଇପାରିବ ନାହିଁ। ଇଏ ଘୋର ନରକ ଯନ୍ତ୍ରଣା ଭୋଗିବ। ଏବଂ ଘୋର ନରକ ଯନ୍ତ୍ରଣା ଯେତେବେଳେ ପାପ ଫଳ ଯେତେବେଳେ ନରକ ଯନ୍ତ୍ରଣା ଭୋଗି ଭୋଗି ଯେତେବେଳେ ପାପ ଫଳର ଶେଷ ହେବ, ସେତେବେଳେ ଇଏ ନୀଚ ଯୋନି ପ୍ରାପ୍ତ ହେବ। କେଉଁ ଯୋନି ପ୍ରାପ୍ତ ହେବ? କୀଟ ପତଙ୍ଗ ଯୋନି ପ୍ରାପ୍ତ ହେବ କି ବୃକ୍ଷ ଜନ୍ମ ପ୍ରାପ୍ତ ହେବ, ପଶୁ ଯୋନିକି ପ୍ରାପ୍ତ ହେବ, ପକ୍ଷୀ ଯୋନିକି ପ୍ରାପ୍ତ ହେବ। ଏମିତି ନୀଚ ଯୋନିରେ ପ୍ରାପ୍ତ ହେବ, ଜନ୍ମ ନେବ। ପୁଣି ନୀଚ ଯୋନିରେ ଜାତ ହେଲେ କ'ଣ କରିବ? ମଣିଷ ଜନ୍ମ ମିଳିଥିଲା, ଏ ମଣିଷ ଦିବ୍ୟ ଜନ୍ମ ପାଇକିରି, ଏଇ ଦୁର୍ଲଭ ଜନ୍ମ ପାଇକି ଯେ ଭଗବାନଙ୍କୁ ଚିହ୍ନି ପାରିଲା ନାହିଁ, ଧର୍ମ କଲା ନାହିଁ, ପୁଣ୍ୟ କଲା ନାହିଁ, ପରୋପକାର କଲା ନାହିଁ, ତେବେ ଆଜି ତାକୁ ପଶୁ ଜନ୍ମ ଦିଆଯିବ କି କୀଟ ଜନ୍ମ ଦିଆଯିବ କି ସାପ ଜନ୍ମ ଦିଆଯିବ, ବେଙ୍ଗ ଜନ୍ମ ଦିଆଯିବ, ଇଏ ଜନ୍ମରେ ସେ କ'ଣ ଆଉ କରିପାରିବ? ଆଉ ଆଜ୍ଞା କରିପାରିବ ନାହିଁ। ତାର ଗତି ତଳକୁ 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 ଏମିତି ହେଇକି ଆଜ୍ଞା ଚାଲିଥିବ। ସେ କେବେ ବି ଆଉ ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବ ନାହିଁ। ତେଣୁ ମୋର କହିବାର ବାହୁଲ୍ୟ ହେଉଛି ଭକ୍ତବନ୍ଧୁମାନେ, ଆମେ 84 ଲକ୍ଷ ଯୋନି ଭ୍ରମଣ କରି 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 ଏ ମଣିଷ ଦୁର୍ଲଭ ଜନ୍ମକୁ ପ୍ରାପ୍ତ ହେଇଛେ। ଏ ମଣିଷ ଦୁର୍ଲଭ ଜନ୍ମକୁ କେବେ ବି ଆଜ୍ଞା ଅଗାଡ଼ି କରିଦିଅନ୍ତୁ ନାହିଁ। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ତେବେ ଭକ୍ତବନ୍ଧୁ, ଏ ଦୁର୍ଲଭ ଜନ୍ମ 84 ଲକ୍ଷ ଯୋନି ଆମେ ଭ୍ରମଣ କରି କରି ଶ୍ରେଷ୍ଠ ମଣିଷ ଜନ୍ମକୁ କୁହାଯାଏ ଆଜ୍ଞା। ଭଗବାନଙ୍କର ପୁତ୍ର ବା ଏ ମନୁର ସନ୍ତାନ ମଣିଷ, ଭଗବାନଙ୍କର ଦିବ୍ୟ ସନ୍ତାନ ହେଉଛି ଏ ମଣିଷ। ତେବେ ଏ ଦିବ୍ୟ ଜନ୍ମ ପାଇକିରି ଯଦି ୟାକୁ ବେକାର କରିଦେବେ, ତାହେଲେ ଆଉ ଆମକୁ ସୁଗତି ମିଳିବ ନାହିଁ। ତେଣୁ ମୋର କହିବାର ବାହୁଲ୍ୟ ହେଉଛି, ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି, ଆସନ୍ତୁ ଆଜିଠାରୁ ସମସ୍ତେ ସେଇ ଭଗବାନଙ୍କର ନାମକୁ ଶୟନେ ସପନେ ଜାଗରଣେ ମନନ କରିବା, ଗାୟନ କରିବା, ରଟନ କରିବା, ତାଙ୍କ ସହିତ ଯୋଗଯୁକ୍ତ ହେବା, ଇଏ ମଣିଷ ଜୀବନକୁ ସାର୍ଥକ କରିବା। ତେବେ ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭାଗରେ ପୁଣି ଏକ ଭକ୍ତି ଭିଡ଼ିଓକୁ ସାଙ୍ଗରେ ଧରି। ତେବେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ା ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।